କୌଣସିଟା ବି ପଚାରିଲେ ମୁଁ
ନିହାତି ଆପଣ ପୁରାଣ ଦେଖିକି ସବୁ କରିଛନ୍ ନା?
ଲେଖିଛି ଆଜ୍ଞା, ଖାତାରେ ଅଛି ମୋର, କୌଣସିଟା ବର୍ତ୍ତମାନ ମନେ ନାହିଁ, ବୁଝିଲେ।
ଆପଣ ଗୁରୁ ଆଉ ନିଜେ ମନେ ନାଇଁ ରଖବାକେ।
ନାଇଁ, ମନେ ବୋଲେ।
ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜଣେ ଗୁରୁଙ୍କୁ ପାଇଛୁ ଯେ ଦୂତୀ କି ଡାକବାର ଗୀତ ଲେଖିକିରି ଆପଣ ବହୁତ ଗୀତ ଲେଖିଛନ୍। ମିନିମମ୍ 500ଟା ଗୀତ, ଖାଲି ଦୂତୀକି ଡାକବାଟା 500 ଗୀତ ଲେଖିଛନ୍।
54।
554 ଗୀତ ଲେଖିଛନ୍। ତ ଆଜ୍ଞା ପ୍ରମାଣ ବି ଦେଖେଇଦେବେ। ତ ଏନ୍ତା ଗୁରୁକେ ଆଜି ଆମେ ପାଇଛୁ ଆର୍ ଆପଣମାନଙ୍କୁ ନିହାତି ଭେଟି ଦେଉଛୁ ତାଙ୍କର ବିଷୟରେ ଜାଣବାର୍ ଲାଗି। ଆଉ ସେ ଗୁରୁ ନିଜେ ତାଙ୍କର ପରିଚୟ ଦେବେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ଠିକ୍ ଅଛି ସାର୍। ଦର୍ଶକ ବନ୍ଧୁ ନମସ୍କାର। ମୋର ପରିଚୟ ହେଲା, ମୋ ନାଁ ରୋହିତ କୁମାର ଦୀପ, ଗ୍ରାମ ଦେବଗଡ଼, ବାମୁଣ୍ଡା ପଞ୍ଚାୟତ, ବ୍ଲକ ହରଭଙ୍ଗା, ଜିଲ୍ଲା ବୌଦ୍ଧର। ମୁଁ ଜଣେ ଆମ ଭକ୍ତିମୟୀ ମହିଳା ଦଣ୍ଡ ନୃତ୍ୟର ତାଙ୍କର ଗୁରୁ।
ଠିକ୍ ଅଛି ଆଜ୍ଞା, ଆପଣ କେତେ ବର୍ଷ ହେଲା ଲେଖାଲେଖି ଚାଲୁଛି ଆପଣଙ୍କର?
ମୁଁ ଆଜ୍ଞା ଡିସେମ୍ବର 2023 ମସିହା, ଆଜିକି ମାତ୍ର 2 ବର୍ଷ ଭିତର ଗୁରୁ ମୁଇଁ।
କେନ୍ କେନ୍ ପାର୍ଟିରେ ଆପଣ ଗୀତ ଦେଇଛନ୍?
ମୋର ପହିଲା ଗୀତ ହେଉଛି ଆମର ଭକ୍ତିମୟୀ ମା ମହିଳା ଦଣ୍ଡ ତାଲପଡ଼ା। ତାପରେ 2 ନମ୍ବର ଆମର ଦିଲୁ କୃଷ୍ଣ ନେଇଜନ ଗୀତ କେତେଟା ସେ ବୋଲାବୁଲି କରୁଛନ୍ ଦ୍ୱିତୀ ଡାକବା ଲାଗି ଆମ ଜଗତ ଜନନୀ ପାର୍ଟିର ସେତିକି ନେଇଛନ୍। ଆଉ ମୁଁ ତ ନୂଆ ଲୋକ, ଧୀରେ ଧୀରେ ବିସ୍ତାର ଲାଭ ହେବା।
ଆଜ୍ଞା, ଆପଣଙ୍କ ବାଉଣ୍ଡାରୁ କେତେ ବାଟ ଆପଣଙ୍କ ଘର?
ଆମ 6-7 କିଲୋମିଟର ହେବ।
6-7 କିଲୋମିଟର। ତ ଆଜ୍ଞା, ଆପଣ ଖାଲି ଡଣ ଗୀତ ଲେଖୁଛନ୍?
ଆଜ୍ଞା।
ଆଉ ଅଲଗା ଗୀତ ନା ଲେଖୁନ?
ଅଲଗା ଗୀତ ଆଜ୍ଞା ପ୍ରଶ୍ନ ଉତ୍ତର ଆମର ଯେତିକି ପାର୍ଟିରେ ଲାଗୁଛି।
ଖାଲି ଡଣର ଡଣ?
ହଁ, ଦଣ୍ଡର ଲେଖୁଛି। ଆମ ସାହିତ୍ୟ ବିଭାଗର ବି ଜଣେ କବି ଆଜ୍ଞା।
ସାହିତ୍ୟ ବିଭାଗରେ କାଣା ଲେଖୁଛନ୍?
ସାହିତ୍ୟ ବିଭାଗର ଆଜ୍ଞା ସାହିତ୍ୟ ଗୀତ ସିଏ ଅଲଗା।
ଠିକ୍ ଅଛି, ଆମେ ତ ଡଣ ବିଷୟରେ ଏବେ ଆଲୋଚନା କର୍ମା। ତ ଆପଣ ଦାବି କରୁଛନ୍ ଯେ 500ଟା ଉପରେ ଆମେ ଆପଣ ଗୀତ ଖାଲି ଲେଖିଛନ୍, ଖାଲି ଦୂତିକେ ଡାକବା?
ଖାଲି ଦ୍ୱିତୀକେ ଡାକବା ଲାଗି 554ଟା ଗୀତ ଏବଂ ରାଧା କୃଷ୍ଣଙ୍କୁ ବାରଣ କରିବା ହେଉଛି 100ଟା ଗୀତ, ଏମିତି 6ଟା ଶତକ ଲେଖାଯାଏ। ମୁଇଁ ପାର୍ଟିକୁ ଉପହାର ଦେଇଛି।
ତ ଆଜ୍ଞା, ଯେନ୍ 554ଟା ଗୀତ ଲେଖିଛନ୍ ଦୂତିକେ ଡାକବାଟା, ଆଉ ରାଧାକୃଷ୍ଣ ଆଉ ବାଣୀ ଅଛନ୍, ତାଙ୍କ ଲାଗି କେତେଟା କେତେଟା ଗୀତ ଲେଖିଛନ୍?
ଆଜ୍ଞା, ତାଙ୍କ ଲାଗି ଆଜ୍ଞା ଲେଖାଯାଇଛି। ମ୍ୟାନେଜରକୁ ମୁଁ ଗୀତ ପଠେଇ ଦେଇଛେ, ସେ ତାଙ୍କୁ ଦେଇଛନ୍ କି ଦେଇନାହିଁ ଯେ ମୁଇଁ କହି ନାହିଁ ପାରେ ସାର୍ ଟିକେ। ମୁଁ ଗୀତ ପ୍ରଦାନ କରିଦେଇଛେ, ପ୍ରଶ୍ନ ଉତ୍ତରରୁ ଏର ଜଡ଼ିତ ମୁଁ ସବୁ ଦେଇ ଦେଇଛେ।
ଦେଖୁନ୍ ଦର୍ଶକ ବନ୍ଧୁ, ତ ମୁଇଁ ମିଡ଼ିଆ ବାଲା ମୁଁ ନାଇଁ କହିବା ଯେ 554ଟା ବୋଲିକି। ଆଜ୍ଞା ନିଜେ କହୁଛନ୍ ଯେ ଦୂତିକେ ଖାଲି ଡାକବାଟା 554ଟା ଗୀତ ଲେଖିଛନ୍। ପ୍ରମାଣ ଆଜ୍ଞା, ପ୍ରମାଣ ଦେଇପାରିବେ?
ହଁ ସାର୍, ମୋ ଡାଏରୀ ଅଛି।
ଦେଖୁନ୍ ଆଜ୍ଞା, ପ୍ରମାଣ ଆମେ ଦେଖାଉଛୁ। ଆଜ୍ଞା ପ୍ରମାଣ ଦେଖାବେ ଯେ 554ଟା ଗୀତ ଲେଖିଛନ୍। ଆପଣ ବିଶ୍ୱାସ କରିକିରି ସେ ଆଜ୍ଞାଙ୍କର କଥାକେ ଦେଖୁନ୍।
ଦୁଇଟା ଦିଗ ଅଛି ଆଜ୍ଞା, ଦେଖୁନ୍।
ଟିକେ ଦେଖୁନ୍, ଟିକେ ଫାଡ଼ିକି ଦେଖୁନ୍। କହିଦଉନ୍ କେନୁ ଆରମ୍ଭ ହେଇଛି କାଣା ଯେ।
ଏ ଡାଏରୀଟା ଆଜ୍ଞା 118ରୁ ଆରମ୍ଭ ହେଇଛି। ସରିଛି 407 ନମ୍ବରରେ।
ବୋଇଲେ ଯେନ୍ ଗୋଟେ ପେଜରେ ଗୋଟେ ଗୀତ ଲେଖୁଛନ୍?
ଆଜ୍ଞା।
ଠିକ୍ ଅଛି।
ସେଟା 407ରେ ଛଡ଼ା ହେଇଛି ସେ ଡାଏରୀ, ଏଟା 408ରୁ ଆରମ୍ଭ ହେଲା। ଏଥିରେ ଆଜ୍ଞା 508ଟା ଗୀତ ଅଛି। ବାକିଟା ଆଜ୍ଞା ମୋବାଇଲରେ, ମୁଇଁ ମୋବାଇଲରେ ଲେଖାପଢ଼ା କରୁଛି, ମୋବାଇଲରେ ଅଛି ମୋର। ମୁଇଁ ମିଡ଼ିଆ ଆଜ୍ଞାଙ୍କୁ ବି ଜଣେଇ ଦେଉଛି, ଦେଖାଉଛି।
ଠିକ୍ ଅଛି ଆଜ୍ଞା, ଆପଣ ରଖୁନ୍। ତ ଦର୍ଶକ ବନ୍ଧୁ, ଏଇଟା ଆଜ୍ଞା ପ୍ରମାଣ ଦେଖାଲେ, ଭିତରେ ପ୍ରାୟ ଗୀତ ଅଛି, ମୁଁ ଦେଖିଛେ। ସବୁ ଗୀତ ତ ପଢ଼ବା ସମ୍ଭବ ନୁହେଁ, କିନ୍ତୁ ମୁଇଁ ଫାଡ଼ି ଫାଡ଼ିକି ଦେଖିଛେ ଯେ ଆଜ୍ଞା 500 ଉପରେ ଗୀତ ଲେଖିଛନ୍ ଦୂତିକେ ଡାକବାରଟା।
ଏଇଟା ଆଗେ ଆଜି ଡେଟ୍ରେ ଆଜ୍ଞା ଏଟା ଗୀତଟା ଲେଖିଯାଏ। ଗୀତଟା ମାନେ ଆପଣଙ୍କୁ ଟିକେ କିଛି ଦର୍ଶକମାନଙ୍କୁ ଶୁଣାଇବା ଲାଗି ଏ ଗୀତଟା କାଟି ଦେଇଛନ୍ତି 554ଟା।
ଠିକ୍ ଅଛି। ଆଜି ଆଜ୍ଞା ମୋବାଇଲରେ ବି ଗୀତ ଲେଖିଛନ୍। ଆଜି ପୁରା ଆଜି ଯେନ୍ଟା ପ୍ରକାଶ ପାଇଛେ, ପ୍ରକାଶ ତ ମୋବାଇଲରେ ଲେଖିଛନ୍ ଆଜ୍ଞା। ତ ସେ ଗୀତ ଟିକେ ଗାଇପାରିବେ ଆଜ୍ଞା ଆପଣ?
ହଁ ଆଜ୍ଞା, ଜାଣି।
ହଁ, ଠିକ୍ ଅଛି, କ୍ୟାମେରାକେ ଦେଖିକିରି ଆପଣ ଗୀତରେ ଗାଉନ୍।
ତ ଆଜ୍ଞା, ଏତେ ଏତେ ଗୀତ ମୁଖସ୍ଥ କରବାଟା ସମ୍ଭବ ନୁହେଁ।
ମୁଖସ୍ଥ କରି ତ ନାଇଁ ହେଇପାରେ।
ଏଟା ଦେଖିକିନା ମୁଁ ଟିକେ କହିବି।
ହଁ, ଠିକ୍ ଅଛି। ଆଜି ଗାଇଛନ୍, ଲେଖିଛନ୍?
ହଁ ଆଜ୍ଞା।
ଆଜି ଲେଖିଛନ୍ ଆଉ ଆଜି ଗାଉଛନ୍ ଆଜ୍ଞା।
ସୁବାସିନୀ ରେ ଦୂତି ବିଳାସିନୀ, ସୁବାସିନୀ ରେ ଦୂତି ବିଳାସିନୀ, ଆ ଚନ୍ଦ୍ରଶାଳା ପୁରୀ ଯାଇ ଆଣିବୁରେ କମଳିନୀ, ଚନ୍ଦ୍ରଶାଳା ପୁରୀ ଯାଇ ଆଣିବୁରେ କମଳିନୀ, ସୁବାସିନୀ ରେ ଦୂତି, ସୁବାସିନୀ ରେ ଦୂତି ବିଳାସିନୀ। ନହବିରେ ଅଭିମାନୀ, ଆସ ଧନ କଥା ମାନି ରେ, ଆସ ଧନ କଥା ମାନି। ଆର୍ ଡାକୁଛନ୍ତି କୃଷ୍ଣଚନ୍ଦ୍ର ଆସରେ ଦୂତି ସଜନୀ, ଡାକୁଛନ୍ତି କୃଷ୍ଣଚନ୍ଦ୍ର ଆସରେ ଦୂତି ସଜନୀ, ସୁବାସିନୀ ରେ ଦୂତି, ସୁବାସିନୀ ରେ ଦୂତି ବିଳାସିନୀ। ଆର୍ ଭେଟାବୁ ଖଞ୍ଜ ନୟନୀ, ରାଧା ଗୁରି ହେମାଳିନୀ ରେ, ରାଧା ଗୁରି ହେମାଳିନୀ। ଆର୍ ମନବୋଧ କରିଦେବୁ ଆଣିରେ ସେ ସୌଭାଗିନୀ, ଆର୍ ମନବୋଧ କରିଦେବୁ ଆଣିରେ ସେ ସୌଭାଗିନୀ, ସୁବାସିନୀ ରେ ଦୂତି, ସୁବାସିନୀ ରେ ଦୂତି ବିଳାସିନୀ। ଆର୍ ଦେଖିଲି ମୃଦୁ ହାସିନୀ, ସପନରେ ସୁମାନିନୀ ଗୋ, ସପନରେ ସୁମାନିନୀ। ଆର୍ କାମ ସର ମାରି ଦେଇ ଚାଲିଗଲା ସେ ଗୁମାନି, ଆର୍ କାମ ସର ମାରି ଦେଇ ଚାଲିଗଲା ସେ ଗୁମାନି, ସୁବାସିନୀ ରେ ଦୂତି, ସୁବାସିନୀ ରେ ଦୂତି ବିଳାସିନୀ। ଶ୍ରୀରାମଚନ୍ଦ୍ର ନରେନ୍ଦ୍ର, ଅଯୋଧ୍ୟାର ସେ ବୀରେନ୍ଦ୍ର ହେ, ଅଯୋଧ୍ୟାର ସେ ବୀରେନ୍ଦ୍ର। ଆର୍ ପଦ ଯୋଡ଼ିବାରେ ରୋହିତ ସାହା ଗୋ ସଜନୀ, ଆର୍ ପଦ ଯୋଡ଼ିବାରେ ରୋହିତ ସାହା ଗୋ ସଜନୀ, ସୁବାସିନୀ ରେ ଦୂତି, ସୁବାସିନୀ ରେ ଦୂତି ବିଳାସିନୀ।
ନମସ୍କାର। ତ ଆଜ୍ଞା, ଏଟା ଟିକେ ଯାଉଛେ ଆମର ସାହିତ୍ୟରେ।
ଆଜ୍ଞା।
ଆକୁ ଆର୍ ଟିକେ କଥା ହେଲା ପରେ ଆକୁ ଟିକେ ସମ୍ବଲପୁରୀ ସ୍ୱରରେ ଦେଖାବେ। ସମ୍ବଲପୁରୀ ତ ଏଇଟା ବି ଲାଗୁଛେ, ବାକି ଆଉ ଟିକେ ସମ୍ବଲପୁରୀ ଝୁଙ୍କ ଥିବାଟା ଶୁଣାବେ।
ଆଜ୍ଞା, ସମ୍ବଲପୁରୀ ପିଲାକୁ ଦେଇଦେଇଛେ, ସେଟା ବୋଲବେ। ମୁଁ ଟିକେ ସମ୍ବଲପୁରୀକୁ ଏତେ ପସନ୍ଦ ନାଇଁ କରସି, ଲେଖି ଦେଇସି, କିନ୍ତୁ ସମ୍ବଲପୁରୀ ଟିକେ ମୋର ଏତେ ବୋଲବାରେ ମୋର ଆଗ୍ରହୀ ନୁହେଁ। ମୁଁ ଲେଖି ଦେଇପାରିବି।
କିନ୍ତୁ ସମ୍ବଲପୁରୀ ନେଇକି ତ ଆମର ପଶ୍ଚିମ ଓଡ଼ିଶା ଚାଲୁଛି ଆଜ୍ଞା।
ଏଥିରେ ଅଛି। ଆଜ୍ଞା, ସମ୍ବଲପୁରୀ ଗୀତ ବି ଅଛି, ତ ମୁଇଁ ବୋଲବା ଲାଗି ପସନ୍ଦ ନା, ସେଟା ପିଲାମାନେ ଆଜ୍ଞା ବୋଲବେ, ମୁଁ ଦେଇଦେଇଛେ। ସେଥିରେ ମୋର କିଛି, ମୋ ସମ୍ବଲପୁରୀରେ ଏତେ ଟିକେ ଆଗ୍ରହୀ ନୁହେଁ, ମୁଁ ଲେଖିଦେଇଛେ।
ତ ଆଜ୍ଞା, ଆପଣ କେନ୍ କେନ୍ ପୁରାଣରୁ ଲେଖୁଛନ୍?
ଆଜ୍ଞା, ଅଷ୍ଟାଦଶ ପୁରାଣ, ସବୁ ପୁରାଣ ପଢ଼ାପଢ଼ି ଚାଲିଛି ଆଜ୍ଞା।
କେନ୍ ପୁରାଣରୁ ବର୍ତ୍ତମାନ ଏଇଟା ଗୀତଟା ସେ କେନ୍ ପୁରାଣ ଲେଖିଥିଲେ?
ଏଇଟା ଆଜ୍ଞା ପୁରାଣ ଗୀତ ନୁହେଁ, ଏଇଟା ନିଜର ମନେ କବିମାନଙ୍କର ମନ କଳ୍ପନା ଗୀତ ଏଇଟା ଆଜ୍ଞା, କୌଣସି ପୁରାଣରେ ଏଇଟା ନା ମିଳେ।
ନିଜ ହଁ, ବୋଲେ ଅଷ୍ଟାଦଶ ପୁରାଣରୁ ଆପଣ ଲେଖୁଛନ୍?
ଆଜ୍ଞା, ପ୍ରଶ୍ନ ଉତ୍ତର ସେଗୁଡ଼ାକ ଲେଖାଲେଖି ଯେନ୍ ବିଷୟବସ୍ତୁ।
ପ୍ରଶ୍ନ ଉତ୍ତରଟା ଖାଲି ଅଷ୍ଟାଦଶ ପୁରାଣରୁ ଲେଖୁଛନ୍?
ଆଜ୍ଞା, ବାକି
ଦୁତିଟା ଡାକବାଟା ନିଜ ମନରୁ ଲେଖୁଛନ୍?
ହଁ, ଏଇଟା ଆଜ୍ଞା ନିଜ ମନରେ।
ତ ଦଣ୍ଡ କଳାକେ କେନ୍ତା କରି ଆସିଲେ ଆଜ୍ଞା?
ଆଜ୍ଞା, ଦଣ୍ଡ କଳାକେ ପହିଲା ଆସିବାଟା
ଅନେକ ତ କଳା ଅଛି, ଦଣ୍ଡ କଳା କେନ୍ତା ଆସିଲେ?
ମୁଇଁ ପହିଲା ଥିଲି ଆଜ୍ଞା ସାହିତ୍ୟ ବିଭାଗର ଜଣେ କବି। ସେ ଚାରି ପାଞ୍ଚଟା ବିଭାଗରେ ମୁଇଁ ଅଛେ। ତ ସେନୁ ଜଣେ ମୋର ଚିହ୍ନା ପରିଚୟ ଗୋଟେ ବନ୍ଧୁ କହିଲେ ଯେ ଦଣ୍ଡ ଗୀତ ଲେଖିପାରିବ? ହଁ, ଲେଖିପାରିବି। ତାହେଲେ ଲେଖ ତ ମୋତେ ବୋଲି ଇଣ୍ଟରଭ୍ୟୁ ନେଲେ। ମୁଁ ତାଙ୍କୁ 10 ମିନିଟ୍ ଭିତରେ ଲେଖିକିନା ଦେଇଦେଲି, ଦେଖେଇଦେଲି ଗୀତଟା। ସେ ଯେନ୍ ଗୀତ ଫରମାସ କରିଥିଲେ, ସେ ଭୁଲ ହଉ ବା ରାଇଟ୍ ହଉ, ସେ ଟିକେ କହିଲେ ଯେ ହଁ, ଠିକ୍ ଅଛି, ମୁଁ ଗୋଟେ ପାର୍ଟିଟେ ତୁମକୁ ଦେବି। ତ ସେ ବ୍ୟକ୍ତିଟା ହେଉଛନ୍ ଉମେଶ ସୁନା। ସେ ଜଣେ ମାଷ୍ଟରଟେ ଗୁନ୍ଦୁଲିଆର। ସେ ହେଉଛନ୍, ସେ ମୋତେ ସେ ଭାଇ ସହିତ, ମ୍ୟାନେଜର ସହିତ ମୋତେ ଭେଟ ଭାଟ କରିଦେଲେ। ସେଥିଲାଗି ମୁଁ ଏ ଲାଇନ୍କୁ ଆସିପାରିଛି ବର୍ତ୍ତମାନ।
ତ ଆପଣ ଦଣ୍ଡର ଟୋଟାଲ ଗୀତ ଲେଖସନ୍?
ଆଜ୍ଞା।
ଆଉ କାଣା ଭାବିଲେ ଯେ ଆପଣ ଦୁତିଟା ଏତେଟା ଗୀତ ଲେଖିଲେ?
କାଣା ଆପଣ ଦୂତି ନେ କାଣା ଆକର୍ଷଣ ଅଛି ଯେ ଦୂତି ଲାଗି ଖାଲି ଆପଣ 558ଟା ଗୀତ ଲେଖିଲେ?
ଏଇ ଜିନିଷରେ ଆଜ୍ଞା ପ୍ରଶ୍ନ ଉତ୍ତରରେ ବହିମାନଙ୍କୁ ଲାଗବାଟା ଠିକ୍ ନୁହେଁ। ତ ଏଇଥିରେ ଗୋଟେ ପ୍ରଶ୍ନ ଉତ୍ତର ଗୋଟେ ଧାରାରେ ଦେଇଥିବା ମାନେ ସେଥିରେ ଗୋଟେ ଦେଇଛେ, ଏମିତିକିନା ଗୋଟିଏ ବିଷୟକୁ 10 ପ୍ରକାର ଦେଉଛେ। ତ ସେଥିରେ ଘିଚା ଟଣା ଆମର କିଛି ନାହିଁ ଆଜ୍ଞା। ତ ଏଇଟା ହେଉଛି ନିଜର କଳ୍ପନା ଗୀତ ଏଇଟା। ଏଇ ଗୀତକୁ ନା ନିଜର ଟ୍ୟାଲେଣ୍ଟର ଗୀତ ଏଇଟା ଆଜ୍ଞା। ତ ସେଥିଲାଗି ତାର ମୁଁ ଏ ଗୀତରେ ବେଶୀ ଇଣ୍ଟରେଷ୍ଟ ଦେଇକିନା ଲେଖିଲି। ଆଉ ମୋ କଲମ ମୁଣ୍ଡଟା ବି ଆଜ୍ଞା ଏଥିରେ ଚାଲେ, ଖାଲି ଦୁତିକୁ ଡାକ ଡାକ ଭଳିଆ ଲାଗେ ହାତରେ।
ଆପଣ ତ ଏତେ ଏତେ ଗୀତ ଲେଖୁଛନ୍ତି, ପ୍ରାୟ ସମାନ ଆସିଯାଉଥିବା କି କାଣା?
କୌଣସି ନାହିଁ ଆଜ୍ଞା। ଆଉ ଗୋଟେ କେତେ ନମ୍ବର ଆପଣ ଡାକୁନ, ଶୁଣିବି।
ଠିକ୍ ଅଛି, ଆପଣ ଆର୍ ଗୋଟେ ଗୀତ ଗାଉନ୍, ଦର୍ଶକମାନଙ୍କୁ ଶୁଣାମା।
ଠିକ୍ ଅଛି ଆଜ୍ଞା।
ଗୋଟେ ବହିରୁ ଗୀତ ଗୋଟେ ଗାଉନ୍, ମୋବାଇଲରୁ ନାହିଁ। ମୋବାଇଲ ଗୋଟେ ଗାଇଲେ ପରେ ବହିରୁ ଗୋଟେ ଆପଣ ଡାଏରୀରୁ ବାହାର କରନ୍ତୁ।
ଆସରେ ତରୁଣୀ ରଜନୀ ଗନ୍ଧା, ନିଶା ରାତ୍ରରେ ପାଇଲି ବାଧା। ଆସ ଆସ ଗୋ ଦୂତୀ, ଆସ ଗୋ, ଆସ ଆସ ଗୋ ମୋ ଅନୁସନ୍ଧା। ଆଶା ମୁଁ କରଇ ବହୁତ ପ୍ରକାରେ, ଦିବାନିଶି ଅବିରଳ। ଖୋଜୁଅଛି ମନ ରାତ୍ରିରେ ସପନ, ଭେଟିଲି ସେହି ବିମଳ। ଦୂତି କାମେ ନ ଦିଅ ଗୋ ବାଧା, ଦୂତି ଆସରେ ରଜନୀ ଗନ୍ଧା। ଆସ ଆସ ଗୋ ଦୂତି, ଆସ ଗୋ, ଆସ ଆସରେ ମୋ ଅନୁସନ୍ଧା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ତୁହି ଆସ ତୁ ବହନ କରି, ଧନରେ ଆଶା ତୁ ବହନ କରି। ପଡ଼ିଲା ବିପତ୍ତି ଡାକ ମୁଁ ଦେଲି ଗୋ ତୋ ପଥକୁ ଆଶ୍ରା କରି। ଦୂତି କାମେ ନ ଦିଅ ଗୋ ବାଧା, ଦୂତି ମୋ କାର୍ଯ୍ୟେ ନ ଦିଅ ବାଧା ଗୋ। ଆସ ଆସ ଗୋ ଦୂତି, ଆସ ଗୋ, ଆସ ଆସ ଗୋ ମୋ ଅନୁସନ୍ଧା। ରାଧା ଆଣି ଦେବ ସେ ବ୍ରଜେଶ୍ୱରୀ ଗୋ ତୋଷିବେ ମୋର ମନକୁ। ରାଧା ଆଣି ଦେବ ସେ ବ୍ରଜେଶ୍ୱରୀ ଗୋ ତୋଷିବେ ମୋର ମନକୁ। ଚାନ୍ଦିନୀ ରାତିର ଚାରୁ ଉପମା ସେ ଝଟକେ ମଲିମାଳକୁ। ଦୂତି ତାଠାରେ ବଳିଛି ଶ୍ରଦ୍ଧା, ଦୂତି ତାଠାରେ ବଳିଛି ଶ୍ରଦ୍ଧା। ଆସ ଆସ ଗୋ ଦୂତି, ଆସ ଗୋ, ଆସ ଆସରେ ମୋ ଅନୁସନ୍ଧା।
ଆଜ୍ଞା।
ଡାକିଲି ଗୋ ଦୂତି ପ୍ରଖର ଭଇଣ ମଦନ ବିନ୍ଧେ ଅଙ୍ଗକୁ। ଡାକିଲି ଗୋ ଦୂତି ପ୍ରଖର ଭଇଣ ମଦନ ବିନ୍ଧେ ଅଙ୍ଗକୁ। ରୋହିତ କୁମାର କହଇ ଗୀତରେ ରଖ ଜୀବନ ଏଥକୁ। ମଧୁରାଣୀ ସେ ଅଟଇ ରାଧା, ମଧୁରାଣୀ ସେ ଅଟଇ ରାଧା। ଆସ ଆସ ଗୋ ଦୂତି, ଆସ ଗୋ, ଆସ ଆସ ଗୋ ମୋ ଅନୁସନ୍ଧା।
ତ ଆମେ ଟିକେ ପୁରାଣ ଭିତରକେ ଯିମା।
ଆଜ୍ଞା।
ଆପଣ ତ ପୁରାଣ ଦେଖିକି ଲେଖିଛନ୍ ସବୁ ନା?
ଆଜ୍ଞା।
ଆଉ ଦୂତୀର ବାପା ନା କିଏ ଆଜ୍ଞା? ତାଙ୍କ ନାଁ କାଣା?
ଆଜ୍ଞା, ଦୂତୀର ବାପା ଏ ମା ଏଗୁଡ଼ାକ ପଚାରିଲେ ଆଜ୍ଞା ମୁଁ କହିନା ପରେ ମୋର ମାଆଟା ଯେହେତୁ ମରିଯାଇଥିଲେ, ମୋର ମୁଣ୍ଡ ମାଇଣ୍ଡ ଖରାପ ହେଇଗଲା ଆଜ୍ଞା। ସେପ୍ଟେମ୍ବର 1ରୁ ମରିଯାଇଥିଲେ। ମୁଁ ସବୁ ପାଶୋରି ଦେଇଛି ଆଜ୍ଞା, ଲେଖା ହେଇଛି ସବୁ। କୌଣସିଟା ବି ପଚାରିଲେ ମୁଁ କହି
ନିହାତି ଆପଣ ପୁରାଣ ଦେଖିକି ସବୁ କରିଛନ୍ ନା?
ଲେଖିଛି ଆଜ୍ଞା, ଖାତାରେ ଅଛି ମୋର, କୌଣସିଟା ବର୍ତ୍ତମାନ ମନେ ନାହିଁ, ବୁଝିଲେ।
ଆପଣ ଗୁରୁ ଆଉ ନିଜେ ମନେ ନାଇଁ ରଖବାକେ।
ନାଇଁ, ମନେ ବୋଲେ ଆଜ୍ଞା ମୋର ମାଆଟା ମରିଗଲେ। ଶୁଣନ୍ତୁ, ମୁଇଁ ଏବେ ଆଜ୍ଞା ନିଜେ ମୋର ରୋଷେଇ ବାସ କରିକିନା ନିଜେ ଖାଇ ପିଇକିନା ଆଉ ଜାଗା ମୋର ଘରେ ନାରୀ ବୋଲବାର ଜିନିଷ କେନା।
ନାଇଁ, ସେଟା ଛାଡ଼ିଦେବ, ପାରିବାରିକ କଥା।
ବୋଲେ ଏଖିନି ଆଜ୍ଞା ମୋର ମୁଣ୍ଡ ମାନେ ମୋର ପୁରା ବହୁତ ଖରାପ, ବୁଝିଲେ।
ତାହେଲେ ଆପଣ ପୁରାଣ ବିଷୟରେ କିଛି କହି ନାଇଁ ପାରନ୍?
ଏବେ ମୁଁ କହି ନାଇଁ ମୁଁ ହେଥିଲାଗି ତ ଆଜ୍ଞା ମୁଁ ଦେଖିକିନା ବି ବୋଲୁଛେ, ମୁଇଁ କହୁଛି ନା ମୁଁ କୌଣସିଟା ତ ଯାହା ବି ଲେଖିଛେ ରାଧାର ବୁଆ ନା କାଣା ବୋଲିବି ଆଜ୍ଞା ମୁଁ କହି ନାଇଁ ପାରେ।
ତିନି ଚାରିଟା ପ୍ରଶ୍ନ ଥିଲା।
ସବୁ କାହିଁ ମୋର ମାଆଟା ଯେହେତୁ ଅକସ୍ମାତ ମରିଗଲା ଆଜ୍ଞା, ବୟସ ଥିଲା, ମୋର ମୁଣ୍ଡଟା ଖରାପ ହେଇଯାଇଛି। ଏଇଟା ବାଧ୍ୟ ଗୋଟେ ମିଡ଼ିଆ ଡକାମେ ବୋଲି ବାଧ୍ୟ ହେଇକିନା।
ଫେର୍ ବି ଆପଣ ତ ଗୀତ ଲେଖୁଛନ୍ ନା, ମାଇଣ୍ଡ
ଲେଖିଛି ଆଜ୍ଞା, ସେତି ଲେଖୁଛେ, ସେତିଟା ଅଲଗା ଆଜ୍ଞା, ଏଥିଟା ମୋର।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ତ ଅନେକ ପ୍ରଶ୍ନ ଥିଲା ଆଜ୍ଞାକୁ, କିନ୍ତୁ ଆଜ୍ଞା ମନା କରୁଛନ୍, ସେଥିରେ ଆପଣଙ୍କ ବିଚାର। ହଉ, ଆଉ କାଣା କର୍ମା କୁହନ୍ତୁ? ମୋର ତ ପ୍ରଶ୍ନ ଉତ୍ତର ଦେଇ ନାଇଁ ପାରିଲେ ଆପଣ।
ଆଜ୍ଞା ଦେଇଥିଲି, ମୋର ପଏଣ୍ଟ ନାହିଁ କୌଣସିଟା, କିନ୍ତୁ କାହାର ବୁଆ କାହାର ମା ନା ବୋଲେ ମୋର।
ଆଜ୍ଞା, ଇଣ୍ଟରଭ୍ୟୁ କଲେ ନିହାତି ନିହାତି ଗୋଟେ ମୋର ନିହାତି ଯୁଡ଼େ ପ୍ରଶ୍ନ ଥାଏସି ପୁରାଣ ଉପରେ।
ହଉ ଛାଡ଼, ନାଇଁ ତ କହିପାରନ୍। ଆର୍ କାଣା କହିବେ, କେନ୍ ବିଷୟରେ କହିବେ କୁହ?
ଆଜ୍ଞା, ଲେଖନୀ ଉପରେ କାଇଁ କାଗଜପତ୍ର ମୋର ଦେଖିଲେ ଏତିକି କେନ୍ଟା ପଚାରିଲେ ମୁଁ ନାଇଁ କହିପାରେ ଆଜ୍ଞା। ମୋର କାହିଁ ମାଆଟା ମରିଯାଇଛନ୍ ହଠାତ୍ କିନା, ମୋତେ ବହୁତ।
ଠିକ୍ ଅଛି, ଆମେ ଏଣ୍ଡିଂ କରିଦେବୁ। ତ ଏହା ଆମର 554 କି 58 କହିଲେ ନା?
54 ଆଜ୍ଞା।
554ଟା ଗୀତ ଲେଖିଛନ୍ ଦୁତିକି ଡାକବାଟା, ଆର୍ ଅନେକ ବି ରାଧାକୃଷ୍ଣଟା ବି ଲେଖିଛନ୍।
ଆଜ୍ଞା।
ତ ଆପଣଙ୍କ ଲେଖା ଜାରି ରହୁ। ଆଉ ଦର୍ଶକମାନଙ୍କୁ କାଣା କହିବେ?
ଦର୍ଶକମାନଙ୍କୁ ଆଜ୍ଞା କାଇଁ କହିବି, ତାଙ୍କୁ ହାତ ଯୋଡ଼ିକି ମୁଁ କେମିତି ଆଗକେ ଯିବି, ଆହୁରି ଟିକେ ଅଧିକା ଲେଖିପାରିବି, ଆଉ ତାଙ୍କୁ ମାନଙ୍କୁ ଭବିଷ୍ୟତରେ ମୁଇଁ ଶୁଣାବି, ଆହୁରି ନୂଆ ନୂଆ ଜିନିଷ ମାନେ ମୁଇଁ ସମାଜକୁ ପ୍ରଦାନ କରିବି ଆଉ ଓଡ଼ିଶାବାସୀଙ୍କୁ।
ଠିକ୍ ଅଛି ଆଜ୍ଞା, ଆଜି ଏତିକି ରଖମା।
ହଁ।